କରଞ୍ଜିଆ ପୋଲିସ ପକ୍ଷରୁ ୱାର୍ଡ ନମ୍ବର 9ରେ ଚଢାଉ, ବିପୁଳ ପରିମାଣର ବେଆଇନ ବାଣ ସହ ଜଣେ ଅଟକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ଏନ୍ଏସି 9 ନମ୍ବର ୱାର୍ଡ ଅନ୍ତର୍ଗତ ରଞ୍ଜିତ କୁମାର ପୁଥାଲ ନାମକ ବାଣ ବ୍ୟବସାୟୀ ନିଜ ଘରେ ବିପୁଳ ପରିମାଣର ବେଆଇନ ଦେଶୀ ବାଣ ଗଚ୍ଛିତ ରଖିଥିବା ବିଶେଷ ସୂତ୍ରରୁ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ସୂଚନା ପାଇବା ପରେ ମଙ୍ଗଳବାର ରାତି ପ୍ରାୟ 10 ଘଟିକା ସମୟରେ କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ନିରୋଜ କୁମାର ମଲ୍ଲିକଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହାପରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ କୁମାରଙ୍କ ନେତୃତ୍ୱରେ ଥାନା ଅଧିକାରୀ ଶ୍ରୀ ମଲ୍ଲିକଙ୍କ ସହ କରଞ୍ଜିଆ ପୋଲିସର ଏକ ଦଳ ଉକ୍ତ ସ୍ଥାନରେ ଚଢ଼ାଉ କରି ଦୁଇ ପିକଅପ୍ରୁ ଉର୍ଦ୍ଧ୍ୱ ପ୍ରାୟ ଲକ୍ଷାଧିକ ଟଙ୍କାର ବାଣକୁ ଜବତ କରିଛନ୍ତି। ତେବେ ଏହା ସହ ଉକ୍ତ ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏତେ ପରିମାଣର ବାଣ ସାହି ଭିତରୁ ବାହାରିବା ପରେ ସାହିରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କେତେ ଲକ୍ଷ ନେବ? ନହେଲେ ଡାକିବେ ସାଙ୍ଗେ।
ଡାକ।
ଆଉ ଆମ ଆସିନାହାନ୍ତି ବୋଧେ।